ଦକ୍ଷିଣ ଓଡ଼ିଶାରେ ବାତ୍ୟା ତିତ୍ଲିର ପ୍ରକୋପ। ଗଜପତି ଏବଂ ଗଞ୍ଜାମରେ ତାଣ୍ଡବ ରଚିବା ପରେ ରାୟଗଡ଼ା ଏବଂ କନ୍ଧମାଳରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିଛି ବାତ୍ୟା। 49 ପବନ ସାଙ୍ଗକୁ ପ୍ରବଳ ବର୍ଷାରେ ଉପୁଡ଼ି ପଡ଼ିଛି ପୁରୁଣା ଗଛ, ଉଡ଼ାଇ ନେଇଛି ଘରର ଛାତ। କେଉଁଠି ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି ତ କେଉଁଠି ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ସବୁଠି ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଗଜପତି ଜିଲ୍ଲାକୁ ଅଧିକ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପଠାଯାଇଛି। ବାତ୍ୟା ଏବେ ରାୟଗଡ଼ା ଦେଇ ପଶ୍ଚିମବଙ୍ଗ ମୁହାଁ ହୋଇଥିଲେ ମଧ୍ୟ ବର୍ଷା ଲାଗି ରହିଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି।
ବାତ୍ୟା ତିତ୍ଲି ସବୁଠୁ ଅଧିକ ତାଉ ଦେଖାଇଛି ଗଜପତି ଜିଲ୍ଲାରେ। ଆନ୍ଧ୍ରର ପଲାସା ନିକଟରେ ଲ୍ୟାଣ୍ଡଫଲ୍ କରିବା ପରେ ତା ପ୍ରଭାବରେ ଭୋରରୁ ଏଠି ଆରମ୍ଭ ହୋଇଥିଲା 49 ପବନ ସାଙ୍ଗକୁ ପ୍ରବଳ ବର୍ଷା। ରାସ୍ତା ଉପରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ପାରଳାଖେମୁଣ୍ଡିରୁ ବିଭିନ୍ନ ସ୍ଥାନକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ବସ୍ତି ଅଞ୍ଚଳର ଲୋକେ। ବହୁ କଚା ଘର ଭାଙ୍ଗି ପଡ଼ିଥିବା ବେଳେ ଘର ଛପର ଉଡ଼ିଯାଇଛି। ପାରଳାଖେମୁଣ୍ଡିରେ 7ଟି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯାଇଛି। ଉଭୟ ବିଦ୍ୟୁତ୍ ଓ ଟେଲି ଯୋଗାଯୋଗ ଏଠାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ମୋହନା ଅଞ୍ଚଳରେ ବି ତାଣ୍ଡବ ରଚିଛି ତିତ୍ଲି। ପବନର ବେଗ କମିଥିଲେ ବି ଦିନ ତମାମ ପ୍ରବଳ ବର୍ଷା ଲାଗି ରହିଥିଲା।
ପୁରା ଭାଙ୍ଗି ଯାଇଛି, ଛଣ ଫଣ ସବୁ ଉଡ଼ି ଯାଇଛି, ଘର ଦ୍ୱାର ସବୁ ଉଡ଼ି ଯାଇଛି। ବର୍ଷା ତିମି ରହୁଛି, ଆଉ କ'ଣ କରିବା ଆଜ୍ଞା? ଚାହୁଁ ସରକାର ସାହାଯ୍ୟ ଆମେ ଚାହୁଁଛୁ।
20-30ଟା ଘର ଭାଙ୍ଗି ଯାଇଛି, ବହୁତ ଅସୁବିଧାରେ ଚଳୁଛନ୍ତି ସାର୍। ଟିଣ ଘର ଉଡ଼ି ଯାଉଛି, ତାପରେ ପାଳ ଘର ପୁରା ଭାଙ୍ଗି ଯାଉଛି।
ଗଜପତି ଭଳି ଗଞ୍ଜାମ ଜିଲ୍ଲାରେ ବି ବ୍ୟାପକ କ୍ଷୟକ୍ଷତି ଘଟାଇଛି ତିତ୍ଲି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଗୋପାଳପୁର। ପ୍ରବଳ ବର୍ଷା ସାଙ୍ଗକୁ 125 କିଲୋମିଟର ବେଗରେ ପବନ ବହିବାରୁ ଏଠି ଉପୁଡ଼ି ପଡ଼ିଛି ଅନେକ ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ଅଶାନ୍ତ ରହିଛି ସମୁଦ୍ର। ବେଳାଭୂମି ନିକଟରେ ଥିବା ନୋଳିଆ ବସ୍ତି ଖାଲି କରାଯାଇ ଲୋକମାନଙ୍କୁ ନିରାପଦ ସ୍ଥାନରେ ରଖାଯାଇଛି। ଆସ୍କା ଅଞ୍ଚଳରେ ମଧ୍ୟ ପବନ ସାଙ୍ଗକୁ ବର୍ଷା ଲାଗି ରହିଛି।
ଅଧିକ ଭୟଭୀତ ଲାଗୁଛି। ରାତିରେ ହେଉଥିଲା ଯେତେ ଅନ୍ଧାରରେ ଲୋକ ଦେଖୁନଥିଲେ, ଏବେ ଦେଖିକିରି ଅଧିକ ଭୟ ଲାଗୁଛି। କିନ୍ତୁ ପ୍ରଶାସନ ସତର୍କ କରିଛି ଲୋକଙ୍କୁ।
ଲ୍ୟାଣ୍ଡଫଲ୍ ପରେ ରାୟଗଡ଼ା ଦେଇ ପଶ୍ଚିମବଙ୍ଗ ମୁହାଁ ହୋଇଛି ତିତ୍ଲି। ପ୍ରଭାବରେ ରାୟଗଡ଼ାରେ ମଧ୍ୟ ପ୍ରବଳ ବର୍ଷା ସାଙ୍ଗକୁ ପବନ କ୍ଷୟକ୍ଷତି ଘଟାଇଛି। ବହୁ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି, ଛପର ଘର ବି ଉଡ଼ିଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସମେତ ରାଇକିଆ, ଜି ଉଦୟଗିରି, ତୁମୁଡ଼ିବନ୍ଧ, କୋଟଗଡ଼ ଓ ଦାରିଙ୍ଗବାଡ଼ି ଆଦି ଅଞ୍ଚଳରେ ବର୍ଷା ସାଙ୍ଗକୁ ପବନ ଲାଗି ରହିଛି। ବାଲିଗୁଡ଼ାରେ ଜନଜୀବନ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ବାଲିଗୁଡ଼ାରୁ ବିଭିନ୍ନ ସ୍ଥାନକୁ ବସ୍ ସେବା ବନ୍ଦ ରହିଛି। ସେହିପରି ଦାରିଙ୍ଗବାଡ଼ି ଓ ବ୍ରାହ୍ମଣୀ ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାରୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଯେହେତୁ ରାସ୍ତାରେ ଗଛପତ୍ର ପଡ଼ିବା ଲାଗି କୌଣସି ଅସୁବିଧା ହେଲେ ଆମେ ହଇରାଣ ହେବୁ ବୋଲି ଆମେ ଗାଡ଼ି ବନ୍ଦ କରିଛୁ।
ପବନଟା ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ଆଉ ଏବେ ଇଲେକ୍ଟ୍ରିଫିକେସନ୍ ତ କାଲି ରାତି ଆଜି ସକାଳେ 6ଟାଠୁ 5 ରାତି 6ଟାଠୁ ବନ୍ଦ ହେଇଗଲାଣି।
At least 100 number of trees all ପୁରା ଜିଲ୍ଲାରେ ବିଭିନ୍ନ ଜାଗାରେ ପଡ଼ିଥିବାର ଖବର ଆସୁଛି ଏବଂ ଫାୟାର ଅଫିସର୍ସ ଏବଂ ପୁଲିସର ସହାୟତାରେ ଏଇଟା କ୍ଲିୟର କରିବାର ପୁରା ଚେଷ୍ଟା କରାଯାଉଛି।
ଏପଟେ ତିତ୍ଲି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଗଜପତି ଜିଲ୍ଲାକୁ ଆଉ 2ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ଜିଲ୍ଲାରେ ଖୁବ୍ ଶୀଘ୍ର ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ବର୍ତ୍ତମାନ ଆମେ ଏକ୍ସଟ୍ରା ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଗଜପତି ଜିଲ୍ଲାକୁ ପଠାଇବା ପାଇଁ ଆଜି ଡିସିସନ୍ ନିଆଗଲା। Power has been disrupted, so ତାକୁ ପାୱାରକୁ ରେଷ୍ଟୋର କରାଯିବ। ୱାନ୍ସ ୱିଣ୍ଡ ସ୍ପିଡ୍ ଟିକେ କମିଲେ ଯେଉଁ ଯେଉଁ ଜାଗାରେ ପାୱାର ଡିସରପ୍ସନ୍ ହେଇଛି ତାକୁ ସେମାନେ କଣ୍ଟ୍ରୋଲ କରିବେ।
ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍ର 13 ଓ ଓଡ୍ରାଫ୍ର 20ଟି ଟିମ୍ ମୁତୟନ ହୋଇ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଅଗ୍ନିଶମ କର୍ମଚାରୀ ସେମାନଙ୍କୁ ସହଯୋଗ କରୁଛନ୍ତି। Bureau report, ଓଟିଭି।